ସ୍ୱାମୀଙ୍କ ସାଥିରେ ଥାନାକୁ ଧାଇଁ ଆସିଛନ୍ତି ମହିଳା। ନିଜ ସହ ହୋଇଥିବା କୁକର୍ମର ପ୍ରତିଶୋଧରେ ଥାନାରେ ମହିଳା। ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ ଦେଇଛନ୍ତି ତାଙ୍କ ସାଥ। ଏ ମହିଳା ଜଣଙ୍କ ସହ ଯାହା ହୋଇଛି ତାକୁ ଜାଣିଲା ପରେ ଦର୍ଶକ ବନ୍ଧୁ, ଆପଣ ବି ସନ୍ଧ୍ୟା ପରେ କୁଆଡ଼େ ଯିବାକୁ ଭୟ କରିବେ। ହଁ ଆଜ୍ଞା, ଆମେ ଏଥିପାଇଁ କହୁଛୁ କାରଣ ଏ ମହିଳା ଓ ତାଙ୍କ ସ୍ୱାମୀଙ୍କ ସହ ବହୁତ କିଛି ଘଟିଯାଇଛି। ଶୁକ୍ରବାର ସମୟ ସନ୍ଧ୍ୟା 7ଟା ବାଜି 30 ମିନିଟ୍। ସ୍ୱାମୀଙ୍କ ସହ ବାଇକ୍ରେ ବସି ଆସୁଥିଲେ ଏ ମହିଳା। କିନ୍ତୁ ଏହି ସମୟରେ କେଉଁଠି ଥିଲେ କେଜାଣି, 5 ଜଣ ବାଇକ୍ ଆରୋହୀ ସେମାନଙ୍କୁ ଫଲୋ କଲେ। ଆଉ ତାପରେ ସେମାନଙ୍କ ବାଇକ୍ ଆଗରେ ଗାଡ଼ି ରଖି ସେମାନଙ୍କୁ ଅଟକାଇ ଦେଲେ। ଆଉ ତାପରେ ସ୍ତ୍ରୀକୁ ସ୍ୱାମୀ ଆଗରେ ହିଁ ଜଣଙ୍କ ପରେ ଜଣେ 5 ଜଣ ଦୁଷ୍କର୍ମ କରି ଚାଲିଲେ। ହଁ ଆଜ୍ଞା, ଏମିତି ଲୋମଟାଙ୍କୁରା ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆ ଗାଁ ନିକଟସ୍ଥ କେନାଲ ରାସ୍ତାରେ। ଯାଜପୁର ଜିଲ୍ଲା କଲରଙ୍ଗିଅତା ଗାଁର ଏକ ଦମ୍ପତି 20 ତାରିଖରେ ଭୁବନ ଆସିଥିଲେ ଆଜ୍ଞା। ସନ୍ଧ୍ୟାରେ ସେମାନେ ଏକ ମୋଟର ସାଇକେଲରେ ଘରକୁ ଫେରୁଥିବା ବେଳେ କେନାଲ ରାସ୍ତାରେ 5 ଜଣ ଯୁବକ ସେମାନଙ୍କୁ ଅଟକାଇ ଦେଲେ। ସ୍ୱାମୀଙ୍କୁ ପ୍ରବଳ ମାଡ଼ ମାରିବା ସହ ଉଭୟଙ୍କ ଠାରୁ 2ଟି ମୋବାଇଲ ଛଡ଼ାଇ ନେଇଗଲେ। ପରେ ମହିଳାଙ୍କୁ 5 ଜଣ ଯୁବକ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରି ଚାଲିଲେ। ଆଉ ଖାଲି ଏତିକି ନୁହେଁ, ଏହାକୁ ମୋବାଇଲରେ ରେକର୍ଡ ମଧ୍ୟ କଲେ। ଆଉ କାହାକୁ କିଛି ଜଣାଇଲେ ଜୀବନରେ ମାରିଦେବାକୁ ବି ଧମକ ଦେଲେ। ଆଉ ଏସବୁ ପରେ ଏକ ମୋବାଇଲ ନମ୍ବର ଦେଲେ ଆଉ ସେଥିରେ UPI ଜରିଆରେ ପଇସା ଦେବାକୁ ମଧ୍ୟ କହିଲେ। ଏହାପରେ UPI ଜରିଆରେ 10,000 ଟଙ୍କା ମଧ୍ୟ ନେଇଯାଇଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ମେଡିକାଲରେ ମହିଳାଙ୍କ ଡାକ୍ତରୀ ମାଇନା କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏହାକୁ ନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।